ସେ ହେଲେ ଭାବର ଠାକୁର, ଜଗନ୍ନାଥ ମହାପ୍ରଭୁ ଭାବର ଠାକୁର। ଆଖି ବୁଜିଦେଲେ, ଆଖି ବୁଜିଦେଲେ ଦୁଇଟା ତାଙ୍କର ଚକାନୟନ ହୃଦୟ ଭିତରକୁ ପଳେଇ ଆସେ। ତେଣୁ ମାନେ କ'ଣ ମୁଁ ତାଙ୍କ ବିଷୟରେ କହିବି ଜଗନ୍ନାଥଙ୍କୁ? ଗୋଟେ ଘଟଣା ମୋର ମନେ ପଡ଼ୁଛି। ଏମିତି ବହୁତ ଗୁଡ଼ିଏ ଭଜନ ତ ତାଙ୍କର ଗାଉଛି। ତାଙ୍କୁ ଯେତେବେଳେ ଆଖି ମାନେ ମୋ ସାମ୍ନାକୁ ତାଙ୍କର ଆଖି ମୋର ନ ମନେ ପଡ଼େନି, ସେତେବେଳେ ସେ ପର୍ଯ୍ୟନ୍ତ ମୋର ଭାବ ସେତେବେଳେ ଆସିନଥାଏ। ମୁଁ ଆଖି ବୁଜି ଖାଲି ଥାଏ, କେମିତି ତାଙ୍କ ଆଖି ଦୁଇଟି ମୋର ଏଇ ଦୁଇ କପାଳ, ଏଇ ଦୁଇ ଆଖି ଏ ଭୁଲତା ମଝିକୁ କେମିତି ଆସୁ, ମୁଁ କେମିତି ଟିକେ ତାଙ୍କୁ ଅନୁଭବ କରେ ପ୍ରଭୁ ଜଗନ୍ନାଥ ମୋ ପାଖରେ ଅଛନ୍ତି ବୋଲିକିରି। ତ ଥରେ ମୁଁ ବସିକିରି ରାତିରେ ଥରେ ଆମେ ଏମିତି ଜଗନ୍ନାଥଙ୍କ ଭଜନ ସବୁବେଳେ ଯେମିତି ଗୁଣୁଗୁଣୁ ଗାଏ, ସନ୍ଧ୍ୟା ଦେଲାବେଳେ ଗୁଣୁଗୁଣୁ ଗାଏ। ମୁଁ ଗାଇସାରି, ଗୀତ ଗାଇସାରି, ଖାଇ ପିଇକି ରାତିର ସବୁ ଭୋଜନ ସାରିକି ମୁଁ ଶୋଇଛି। ହଠାତ୍ ମୋତେ କାହିଁ ମୋ ନିଦଟା ଭାଙ୍ଗିଗଲା। ମୋତେ ଲାଗିଲା କିଏ ମୋତେ ଜଣେ ଉଠେଇଲା ଭଳିଆ ଲାଗୁଛି। ତାପରେ ମୁଁ ପୁଣି ଶୋଇଲି। ପୁଣି ମୋତେ ଖାଲି ଲାଗିଲା ମୋ ଦେହ ହାତ ଶୀତ ହେଇଗଲା। ମୁଁ କହିଲି, ମୋତେ କ'ଣ ଜ୍ୱର ଫର ଲାଗୁଛି ନା କ'ଣ? ତଥାପି ଦେଖିଲି କିଛି। ମୁଁ ମୋ ହଜବେଣ୍ଡକୁ କହିଲି, ମୁଁ ଦେଖିଲେ ମୋତେ ଜ୍ୱର ଅଛି ନା କ'ଣ? ସେଠୁ କହିଲେ, କାହିଁ ନାହିଁ ତ। ମୁଁ ପୁଣି ଶୋଇଲି। ଏମିତି ଖାଲି ରାତିରେ ଚାହୁଁ ଚାହୁଁ ଉଠିଲି। ରାତି ସେତେବେଳକୁ ପ୍ରାୟ 1, 1:30 ହେବ। ତାପରେ ମୁଁ ପୁଣି ଟିକେ ଶୋଇଛି, ଟିକେ ଜଷ୍ଟ ମୋର ଆଖି ଲାଗିଛି, ଗୋଟେ ଫୋନ୍ ଆସିଲା ମୋ ପାଖକୁ। ଫୋନ୍ ଆସିଲା, ମୋର ଯା କାନ୍ଦିକିରି ମୋତେ କହୁଛି, ନାନୀ, ଆଉ ଆଙ୍କର ବହୁତ ଜୋରରେ ଛାତି ପେନ୍ ହେଉଛି। ମୁଁ କହିଲି, ଛାତି ପେନ୍ ହେଉଛି? ଆଉ ମୁଁ କହିଲା ବେଳେ ବି ମୋର ରୋମ ଟାଙ୍କୁରି ଉଠୁଛି ବର୍ତ୍ତମାନ। ମୁଁ କହିଲି, ତୁ ଗୋଟେ କାମ କର, ତାଙ୍କୁ ବୋଧେ ଗ୍ୟାସ୍ ହେଇଥିବ। ଆଉ କାରଣ ଆମ ଘର ମାନେ ମୋର ଶାଶୁଘର ତିଗିରିଆ, ତିଗିରିଆରେ ମୋ ଦିଅର, ତାଙ୍କର ଛାତି ପେନ୍ଟା ହେଉଛି। ତିଗିରିଆ ଏଠୁ ମୋ ଘର ପାଖରୁ ପ୍ରାୟ 70 କିଲୋମିଟର ହେବ। ମୁଁ ଭାବିଲି, ମୁଁ କହିଲି, ତୁ ଗୋଟେ କାମ କର, ଗ୍ୟାସ୍ ଟ୍ୟାବଲେଟ୍ ଯଦି କିଛି ଅଛି ଟିକେ ଦେ, ଦେଖିବା କ'ଣ ହେଉଛି। ସେ ଯେଉଁ ଗ୍ୟାସ୍ ଟ୍ୟାବଲେଟ୍ ଦେଲା, 15 ମିନିଟ୍ ଛାଡ଼ିଦେଲା। ପୁଣି ବୋଧେ ପେନ୍ ଜୋରରେ ହେଇଛି। ପୁଣି ମୋତେ ଫୋନ୍ କଲା, କହିଲା, ନାନୀ ନା, ଆଉ ବହୁତ ଜୋରେ ଇଏ ହେଉଛି। ମୁଁ ସେଠୁ ମୁଁ ଆମ ସାହି ପଡ଼ିଶା ଘର ନମ୍ବର ଥିଲା, ମୁଁ ତାଙ୍କୁ ଫୋନ୍ କଲି। ମୁଁ କହିଲି, ଗୋଟେ କାମ କର ତୁମେମାନେ, ମୁଁ ତ ଆଉ ଯାଇକି ତାଙ୍କୁ ଧରିକି ଆସିବା ସମ୍ଭବ ନୁହଁ, ତାହେଲେ ତୁମେ ଗୋଟେ କାମ କର, ତୁମେ ତାଙ୍କୁ ଗୋଟେ ଗାଡ଼ି କରିକିରି ଧରିକିରି ଆସ କଟକ ବଡ଼ ମେଡ଼ିକାଲକୁ, ମୁଁ ଏଠୁ ବାହାରୁଛି। ସେତେବେଳେ ରାତି 3ଟା 3:30 ହେଲାଣି। ସେଠୁ ତାପରେ ସିଏ ସେତେବେଳୁ ତାଙ୍କୁ ଧରିକି ଆସିଲେ। ଯେତେବେଳେ ଧରିକି ଆସିଛନ୍ତି, ତାପରେ ଏଠି ପହଞ୍ଚିଲା ବେଳକୁ ଭୋର 5ଟା। ସେତେବେଳୁ ଡକ୍ଟର ଫକ୍ଟର କେହି ନାହାନ୍ତି, କେହି ମାନେ ଷ୍ଟ୍ରେଚରରେ ଭର୍ତ୍ତି କରି ନେଇକି ଯିବାକୁ କେହି ନାହାନ୍ତି। ମୁଁ ଗୋଟେ ସାଇଡ଼୍ରେ ଷ୍ଟ୍ରେଚରରେ ଧରିଲି, ମୋର ଦିଅର ଦୁଇ ଜଣ ଗୋଟେ ଆଉ ଦୁଇଟା ସାଇଡ଼୍ରେ ଧରିଲେ, ତା ସ୍ତ୍ରୀ ଗୋଟେ ସାଇଡ଼୍ରେ ଧରିଲେ। ଆମେ ଧରିକି ତାଙ୍କୁ ନେଲୁ, ECG ଯେଉଁଠି ହେଉଛି ସେଇଠି ପାଖକୁ ନେଇକରି ଗଲୁ। ସେଇଠି ଯାହା ହଉ ଜଣଙ୍କୁ ଖୁସାମତ କରି କହିଲୁ, ଆଗ ECGଟା ଟିକେ ଆଜ୍ଞା କରିଦିଅନ୍ତୁ। କାଜୁଆଲିଟିରେ ବି ଡାକ୍ତର ସେତେବେଳେ କେହି ନଥିଲେ। ସେତେବେଳେ ତାଙ୍କୁ କହିଲୁ, ଟିକେ ଆଜ୍ଞା ECG ଟିକେ କରିଦିଅନ୍ତୁ। ସେଠୁ ବହୁତ ଇଏ ହେଲେ, ସେ ଟିକେ ECG ସେଠୁ କରିଦେଲେ। ECG କଲା ପରେ କହିଲେ, ମୁଁ ECG କରୁଛନ୍ତି, ମୁଁ ଟିକେ ବାହାରେ ବସିଛି। ସେଠୁ ମୋତେ ଡାକିଲେ, କହିଲେ, ଆଜ୍ଞା ଇଏ କିଏ? ମୁଁ କହିଲି, ମୋ ଦିଅର। ନା, ଆଙ୍କୁ ମାସିଭ୍ ହାର୍ଟ ଆଟାକ୍ ହେଇଛି। ମୋ ଦେହ କ'ଣ ହେଇଗଲା। ମୁଁ କହିଲି, କ'ଣ ହେଲା? ସେତେବେଳେ ମୋ ହଜବେଣ୍ଡ ଫଜବେଣ୍ଡ କେହି ନାହାନ୍ତି, କାହାକୁ ମୋ ସେତେବେଳେ ବାହାରେ ସେ ଚାକିରି କରିଥିଲେ, କ'ଣ କରିବି ସେଠୁ? ତାପରେ ଯାହା ବି ହଉ ସେ ମୋତେ ହେଲ୍ପ କଲେ। କହିଲେ, ମୁଁ ହୃଦାନନ୍ଦ ମିଶ୍ରଙ୍କୁ ଫୋନ୍ କରୁଛି, ଡକ୍ଟର ହୃଦାନନ୍ଦ ମିଶ୍ର। ସେ ଆସିଲେ। ଆଉ ସେତେବେଳେ ତାଙ୍କର ବାନ୍ତି ହେଇ ହେଇ ବହୁତ, ମୁଁ ଖାଲି ପ୍ରଭୁ ଜଗନ୍ନାଥ ଆପଣ ହିଁ ଅଛନ୍ତି, ଆଉ କେହି ନାହାନ୍ତି କି ତାଙ୍କୁ ସମର୍ପି ଦେଇଥିଲି। ତଥାପି ମୋ ମନରେ ଖାଲି କେମିତି ଲାଗୁଥିଲା, ଯେତେ ସମର୍ପିଲେ ଯାହା ହେଲେ ବି ମୁଁ ଦେଖୁଛି ଆଖି ଆଗରେ ମୋ ଦିଅରଙ୍କର କଷ୍ଟଟା। ତାପରେ ଡକ୍ଟର ଆସିଲେ, ଦେଖିଲେ, ଆଡ଼ମିଟ୍ କରେଇଲେ ତାଙ୍କୁ। ତାପରେ ସେଇଦିନ କିଛି ଟେଷ୍ଟ ଫେଷ୍ଟ ତାଙ୍କର କଲେନି। ନେକ୍ସଟ ଦିନ ସେମିତି ବାନ୍ତି ହେଉଥାଏ। ନେକ୍ସଟ ଦିନ ଟେଷ୍ଟ କଲାବେଳେ ମୋତେ କହିଲେ, ଆମକୁ ସବୁ ଡାକିଲେ, କହିଲେ କି ଯେ ଷ୍ଟେଣ୍ଟ ଲାଗିବ ଆଉ ତାଙ୍କର ମାସିଭ୍ ହାର୍ଟ ଆଟାକ୍ ହେଇଛି, ଷ୍ଟେଣ୍ଟ ଲାଗିବ, ଆଉ ଆମ ଇମିଡ଼ିଏଟଲି ବର୍ତ୍ତମାନ 1,70,000 ଟଙ୍କା ଦରକାର। ମୁଁ କହିଲି, ଇମିଡ଼ିଏଟଲି ମୁଁ 1,70,000 ଆଜ୍ଞା କେଉଁଠୁ ଆଣିବି, କ'ଣ କରିବି? ସେ ଯାହା ବି ହଉ, ସେତେବେଳେ 1,70,000 ଟଙ୍କା ମୋତେ ଯୋଗାଡ଼ କରିବା ଭାରି କଷ୍ଟକର ଥିଲା ମୋ ପରେ ଆଜ୍ଞା। ତାପରେ ଯାହା ବି ହଉ ସମସ୍ତଙ୍କୁ କହିକି ଟଙ୍କା ଯୋଗାଡ଼ କଲି। କିନ୍ତୁ ମନେ ମନେ ମୋର ସେଇ ଜଗନ୍ନାଥଙ୍କର ଦୁଇ ଆଖି ଥାଏ, ମୋର ବିଶ୍ୱାସ ଥାଏ, ମୋତେ ଭଗବାନ କେବେ ଆପଣ ମୋତେ ଅସୁବିଧାରେ ପକାଇବେନି ବୋଲି ବିଶ୍ୱାସ ଥାଏ। କିନ୍ତୁ ତଥାପି ସେତେବେଳେ ମୁଁ କାନ୍ଦୁଥାଏ, ଠୋ ଠୋ ହେଇ କାନ୍ଦୁଥାଏ ଯେ ସେ ଝିଅଟି ମୋର ବହୁତ ଭଲ, ବହୁତ ସମସ୍ତଙ୍କୁ ହେଲ୍ପ କରନ୍ତି, କାହିଁକି ଭଗବାନ ତାଙ୍କୁ ଏତେ କଷ୍ଟ ଦେଉଛନ୍ତି ବୋଲିକି ମୋତେ ବହୁତ କଷ୍ଟ ଲାଗୁଥାଏ। କିଛି ଗୋଟେ ଆଗକୁ ଭଲ ଅଛି ବୋଲି ମୁଁ ଭାବୁଥାଏ, କିନ୍ତୁ ବେଳେବେଳେ ଭାବୁଥାଏ, ବେଳେବେଳେ ମଧ୍ୟ ମୋର ଆଶା ପାଉନଥାଏ ଯେ କ'ଣ ହେବ ଏଇ ମୁହୂର୍ତ୍ତରେ। ଯେତେବେଳେ ଦେଖୁଥାଏ ତାଙ୍କର ବାନ୍ତି ହେଲାଣି, ପୁଣି ଭାବି ଦେଉଥାଏ, ନାଇଁ ଭଗବାନ ପ୍ରଭୁ ଆପଣ ହିଁ ଅଛନ୍ତି ବୋଲି ଭାବି ଦେଉଥାଏ, କାରଣ ଆମ ପାଖରେ ଆଉ କେହି ନଥାନ୍ତି ସେଇ ସମୟରେ। ତାପରେ ସମସ୍ତେ ଫ୍ୟାମିଲି ଲୋକ ସମସ୍ତେ ଆସିଲେ, ସମସ୍ତଙ୍କ ମନରେ କଷ୍ଟ ଥିଲା, ସମସ୍ତେ ବସିକି ଗୋଟେ ଜାଗାରେ ବସିକି ପ୍ରାର୍ଥନା କରୁଛନ୍ତି। ଆଉ ସମସ୍ତେ ତାପରେ ମୋ ଦିଅର ଆଉ ଜଣେ ଦିଅ, ଦୁଇ ଜଣ ଦିଅର ଗଲେ ଷ୍ଟେଣ୍ଟ ଆଣିବା ପାଇଁ।
ଆଣିବାକୁ ଯାଇଛନ୍ତି, ସେତେବେଳେ ହୃଦୟାନନ୍ଦ ମିଶ୍ର ଭିତରେ ଥାଇକି ଲଗେଇବା ପାଇଁ ଡାକିଛନ୍ତି। ବାହାରୁ ଗୋଟେ କହିଲେ, ମ୍ୟାଡ଼ାମ୍ ଟିକେ ଶୁଣନ୍ତୁ ଶୁଣନ୍ତୁ, ଆଉ ମନା କରିଦିଅନ୍ତୁ, ମନା କରିଦିଅନ୍ତୁ। ମୁଁ କହିଲି, କ'ଣ ଆଜ୍ଞା ମନା କରିଦିଅନ୍ତୁ? ନା, ସେ ଷ୍ଟେଣ୍ଟ ଆଣିବାକୁ ମନା କରିଦିଅନ୍ତୁ। ମୁଁ ଭାବିଲି କ'ଣ ଆଜ୍ଞା, ମୋର ମୁଣ୍ଡରେ ଆକ୍ଚୁଆଲି ନେଗେଟିଭ୍ ଜିନିଷଟା ଆସିଲା। ଆପଣମାନେ ବି ହେଇଥିଲେ ନିଶ୍ଚିନ୍ତ ନେଗେଟିଭ୍ ଜିନିଷଟା ଆସିଥାନ୍ତା। ମୁଁ ଭାବିଲି ଆଉ ପେସେଣ୍ଟ ନାହିଁ କି ସାର୍, କାହିଁ ମନା କରିଦେଉଛନ୍ତି ଆଣିବା ପାଇଁ? କହିଲେ, ନା, ଆପଣ ଆସନ୍ତୁ ଆଗ, ମନା କରିଦିଅନ୍ତୁ। ତେଣୁ ମୋତେ ସେତେବେଳେ ମୁଁ ବହୁତ ଜୋରରେ ଭୋ କାନ୍ଦିକିରି ସେଠୁ ଗଲି। କହିଲେ, ନା ନା, ଦରକାର ନାହିଁ ଷ୍ଟେଣ୍ଟ, ଆଉ ଫିଲ୍ଅପ୍ ହେଇଯାଇଛି। ମୁଁ କହିଲି, ଫିଲ୍ଅପ୍ ହେଇଯାଇଛି? ନା, ହଁ ଆଜ୍ଞା, ଫିଲ୍ଅପ୍ ହେଇଯାଇଛି। ମୋ ଦେହ ଏବେ ବି ଆଜ୍ଞା ଶୀତେଇ ଯାଉଛି, ମୁଁ କହିପାରୁନି ତା ପର ଘଟଣା ସବୁ ଆପଣମାନଙ୍କୁ। ତାପରେ ପ୍ରକୃତରେ ଆମକୁ ଯାଇ ଡାକି ଦେଖିଲେ, ସେତେବେଳେ ଫିଲ୍ଅପ୍ ହେଇଯାଇଥିଲା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ଜୁହାର। ପ୍ରଭୁ, ମୁଁ ଆପଣଙ୍କ ବିଷୟରେ କିଛି କହିବାଟା ମୋ ପାଇଁ ସମ୍ଭବ ହେଉନି। ତେଣୁ ଆପଣ ନିଶ୍ଚିନ୍ତ ଯୁଗେ ଯୁଗେ ରହିଛନ୍ତି, ରହିବେ ସମସ୍ତଙ୍କ ପାଇଁ ସବୁବେଳେ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ